ପରୀକ୍ଷା ଚାପରୁ ମୁକ୍ତି ଲାଗି ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ବାର୍ଷିକ ପରୀକ୍ଷା ପାଖେଇ ଆସୁଥିବା ବେଳେ ଚାପଗ୍ରସ୍ତ ନ ହେବା ଲାଗି ପରୀକ୍ଷା ପେ ଚର୍ଚ୍ଚାରେ ମୋଦି ଦେଇଛନ୍ତି ମନ୍ତ୍ର। ଏହାସହ ଅଭିଭାବକ ଏବଂ ଶିକ୍ଷକଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ବି ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଛାତ୍ରଛାତ୍ରୀଙ୍କ ଲାଗି ସିଧା ପ୍ରସାରଣ କରାଯାଇଥିଲା। ସେପଟେ ପରୀକ୍ଷା ପେ ଚର୍ଚ୍ଚାକୁ ଶିକ୍ଷାବିତ୍ ସ୍ୱାଗତ କରିଥିଲେ ମଧ୍ୟ ପାଠପଢ଼ା ସମୟରେ ପଢ଼ାଇ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରାଗଲେ ଛାତ୍ରଛାତ୍ରୀ ଅଧିକ ଉପକୃତ ହେବେ ବୋଲି ମତ ଦେଇଛନ୍ତି।
ଆଗକୁ ବାର୍ଷିକ ପରୀକ୍ଷା, ବୋର୍ଡ ହେଉ କି କ୍ଲାସ୍ ପରୀକ୍ଷା, ଛାତ୍ରଛାତ୍ରୀ ଚାପରେ ରହିବା ସ୍ୱାଭାବିକ। ତେବେ ସେମାନଙ୍କ ମନର ବୋଝ ହାଲକା କରିବା ଲାଗି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଟିପ୍ସ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इसके पहले कुछ कर पाया हूं क्या?
ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସିଧାସଳଖ ପରୀକ୍ଷାର୍ଥୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ମତ ବିନିମୟ କରିଥିଲେ। ପରୀକ୍ଷାରେ ବିଫଳ ହେଲେ ଜୀବନ ବିଫଳ ହୋଇନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ନମ୍ବର ପଛରେ ନ ପଡ଼ି ଜ୍ଞାନ ପଛରେ ଦୌଡ଼ିଲେ ନମ୍ବର ଆପେ ଆପେ ଆସିଯିବ ବୋଲି ସେ କହିଥିଲେ। ଦଶମ ହେଉ କି ଦ୍ୱାଦଶ, ଏହା ଜୀବନର ପରୀକ୍ଷା ନୁହେଁ ବୋଲି କହିବା ସହ ଅଭିଭାବକମାନେ ନିଜ ସ୍ୱପ୍ନକୁ ପିଲା ଉପରେ ଲଦିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ସେହିପରି ଶିକ୍ଷକ ଓ ଅଭିଭାବକ ବିଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ନିରୁତ୍ସାହିତ ନ କରି ସାହସ ଓ ଆଶ୍ୱାସନା ଦେବା ଲାଗି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ଲାଗି ସିଧା ପ୍ରସାରଣ କରାଯାଇଥିଲା।
एग्जाम को, कसौटी को एक अवसर माने, एग्जाम के लिए जिंदगी न जिए, हम खुद के लिए जिंदगी जिए, हम जिंदगी से जुड़ते चले, नॉलेज एक्वायर करते चले, मार्क्स अपने आप पीछे आपके दौड़ करके आएंगे।
ଦିନ 11ଟାରୁ 1 ଯାଏଁ ମୋଦିଙ୍କ ପରାମର୍ଶ ଶୁଣିବା ଲାଗି ବ୍ୟବସ୍ଥା କରିବାକୁ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟବସ୍ଥା କରାଯାଇଥିଲା। ସ୍କୁଲଠାରୁ କଲେଜ ପର୍ଯ୍ୟନ୍ତ ସବୁଠି ଛାତ୍ରଛାତ୍ରୀ ଓ ଶିକ୍ଷକ ମୋଦିଙ୍କ ଅଭିଭାଷଣ ଶୁଣିଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ ଶିକ୍ଷାବିତ୍ ସ୍ୱାଗତ କରୁଛନ୍ତି। ତେବେ ପରୀକ୍ଷା ପେ ଚର୍ଚ୍ଚା ଅପେକ୍ଷା ପାଠପଢ଼ା ଓ ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ପଢ଼ାଇ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କଲେ ଛାତ୍ରଛାତ୍ରୀ ଅଧିକ ଉପକୃତ ହେବେ ବୋଲି ସେମାନେ ମତ ଦେଇଛନ୍ତି।
ଯାହାଦ୍ୱାରା ଆମେ ଆମ ଡରକୁ ସହଜରେ ଭୁଲେଇ ପାରୁଛୁ କି ଏକ୍ଜାମ୍ ପାଇଁ ଆମକୁ ସେତେ ଡରିବା କଥା ନୁହଁ। ବହୁତ କଠିନ ପରିଶ୍ରମ କରିକି ଏକ୍ଜାମ୍କୁ କେମିତି ଭଲ କରିବା, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ପରୀକ୍ଷାର ପ୍ରେସର ରହୁଛି, ଟାଇମ୍ର ପ୍ରେସର ରହୁଛି, କୋଚିଂର ପ୍ରେସର ରହୁଛି, କିନ୍ତୁ ତାକୁ କେମିତି ହ୍ୟାଣ୍ଡେଲ୍ କରିବୁ ସେଇଟା ଏତେ ଭଲ ଭାବରେ ସେ ବୁଝାଉଛନ୍ତି, ଯେମିତି ଆମକୁ ଗୋଟେ ପରିବାରରେ ବୁଝାନ୍ତି, ଏଇଟା ବହୁତ ହେଲ୍ପଫୁଲ୍ ହେବ।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ତାଙ୍କର ଚିନ୍ତା, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାର ପୂର୍ବରୁ ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ ପ୍ରକ୍ରିୟା, ପଢ଼ାଇ ପେ ଚର୍ଚ୍ଚା, ଯେଉଁଟା ପାଠରେ ଚର୍ଚ୍ଚା, ପାଠକୁ ନେଇକିରି ଚର୍ଚ୍ଚା, ସେଇଟା ହିଁ ଅଧିକ ଆବଶ୍ୟକତା ରହିଛି।
ପରୀକ୍ଷା ଓ ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀ ଏତେ ଚାପଗ୍ରସ୍ତ ହେଉଛନ୍ତି ଯେ କେତେକ କ୍ଷେତ୍ରରେ ସେମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ସେମାନଙ୍କ ମନରୁ ପରୀକ୍ଷା ଓ ରେଜଲ୍ଟର ଭୟ ଦୂର କରି ଶିକ୍ଷାକୁ ଜ୍ଞାନାଭିମୁଖୀ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାୟଗଡ଼ାରୁ ମନୋଜ ପାତ୍ର, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।